କ୍ୟାମେରା ଆଗରେ ଅର୍ଚ୍ଚନା, କୋର୍ଟରେ ହେଲେ ହାଜର। ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବିରୋଧରେ ଅଭିଯୋଗ ହେବା ପରେ ପ୍ରଥମ ଥର ପାଇଁ ସେ କ୍ୟାମେରା ସମ୍ମୁଖକୁ ଆସିଛନ୍ତି। ଅଭିଯୋଗ ହେବା ଦିନଠାରୁ କ୍ୟାମେରା ସମ୍ମୁଖକୁ ଆସିନଥିବା ଅର୍ଚ୍ଚନା କୋର୍ଟରେ ହାଜର ହେବାକୁ ଆସିବା ବେଳେ କ୍ୟାମେରାରେ କଏଦ ହୋଇଛି ଏହି ଦୃଶ୍ୟ।
ନୟାପଲ୍ଲୀ ଥାନାରେ ଯେଉଁ ଏଫଆଇଆର୍ ହେଇଥିଲା, ସେ ନୟାପଲ୍ଲୀ ଥାନାର ଏଫଆଇଆର୍କୁ ନେଇ ଯେଉଁ ଟ୍ୟାଗ୍ କରିବା କଥା ତାଙ୍କ ନାଁଟା, ତାହା ବର୍ତ୍ତମାନ କରାଗଲା, ଏକ ନର୍ମାଲ ପ୍ରକ୍ରିୟା। କିନ୍ତୁ ଆମେ ଯଦି ସୁରକ୍ଷା ବଳୟ ଦେଖିବା, ଯେଉଁଭଳି ଭାବରେ କଡ଼ା ସୁରକ୍ଷା ବଳୟ ମାଧ୍ୟମରେ ତାଙ୍କୁ ଅଣାଗଲା, ବିଶେଷ କରି ଝାରପଡ଼ା ଜେଲରୁ ସିଧାସଳଖ ଭୁବନେଶ୍ୱର କୋର୍ଟକୁ ଅଣାଗଲା, ଏଠାରେ ସିଧାସଳଖ ହାଜର କରାଗଲା, ତାହା ଦେଖିବା ଭଳି ଦୃଶ୍ୟ ରହିଥିଲା।
ଅର୍ଚ୍ଚନା କୋର୍ଟରେ ହାଜର ହେବା ପରେ ତାଙ୍କୁ ତାଙ୍କର ପରିଚୟ ଓ ଠିକଣା ପଚରାଯାଇଥିଲା। ଏହାପରେ ତାଙ୍କ ବିରୋଧରେ ଥିବା ମାମଲା ନେଇ ତାଙ୍କୁ ଅବଗତ କରାଯାଇଥିଲା। ଏଥିସହ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରିବା ନେଇ ହୋଇଥିବା ମାମଲାରେ ତାଙ୍କୁ ଟ୍ୟାଗ୍ କରାଯାଇଥିଲା ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ପୁଣି ଥରେ ତାଙ୍କୁ ଜେଲକୁ ନିଆଯାଇଛି। ଏହାପରେ ଅର୍ଚ୍ଚନାଙ୍କ ଜାମିନ ଆବେଦନ କରିଥିଲେ ତାଙ୍କ ଓକିଲ। ଜାମିନ ଆବେଦନର ଶୁଣାଣି ବି ହୋଇଥିଲା, କିନ୍ତୁ ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ନଜର ପକାନ୍ତୁ ଜାମିନ ଆବେଦନ ଶୁଣାଣି ବେଳେ କୋର୍ଟ ରୁମ୍ରେ କ'ଣ ହୋଇଥିଲା। ସୂଚନା ଅନୁସାରେ ଅର୍ଚ୍ଚନାଙ୍କ ଓକିଲ କହିଥିଲେ, ଅକ୍ଷୟ ପରିଜାଙ୍କ ମାମଲାରେ ଅର୍ଚ୍ଚନାଙ୍କର ସିଧାସଳଖ ସମ୍ପୃକ୍ତି ନାହିଁ। ଏହି ମାମଲାରେ ଅର୍ଚ୍ଚନାଙ୍କୁ ପରୋକ୍ଷରେ ସମ୍ପୃକ୍ତି କରାଯାଇଛି। ଅକ୍ଷୟ ପରିଜାଙ୍କ ଏତଲା ଆଧାରରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆଉ ଜଣେ ମହିଳା। ଅର୍ଚ୍ଚନାଙ୍କୁ ଏହି ମାମଲାରେ କୋ ଆକ୍ୟୁଜ ଦର୍ଶାଯାଇଛି। ଅର୍ଚ୍ଚନା ଜଣେ ମହିଳା ହୋଇଥିବାରୁ ତାଙ୍କୁ ବେଲ୍ ଦିଆଯାଉ। ସରକାରୀ ଓକିଲ କହିଥିଲେ, ଦୁଇ ଦୁଇଟି କେସ୍ରେ ଅର୍ଚ୍ଚନାଙ୍କ ସମ୍ପୃକ୍ତି ରହିଛି। ତାଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ଦଫା 120 ବି ଲାଗିଛି। ଏଥିସହ ଅନ୍ୟାନ୍ୟ ସଙ୍ଗୀନ ଦଫା ମଧ୍ୟ ଲାଗିଛି। ଖଣ୍ଡଗିରିରେ ହୋଇଥିବା ମାମଲାରେ ଅର୍ଚ୍ଚନା ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ତାଙ୍କୁ ବେଲ୍ ମିଳିଲେ ସେ ପ୍ରମାଣ ନଷ୍ଟ କରିବା ସହ ସାକ୍ଷୀଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ କରିପାରନ୍ତି। ତେଣୁ ଅର୍ଚ୍ଚନାଙ୍କୁ ଜାମିନ ଦିଆ ନଯାଉ।
କୋର୍ଟର ଆଜ୍ ୟୁଜୁଆଲ୍ ପ୍ରୋସିଜିଓର ଯାହା, ତାଙ୍କ ନାଁ ଗାଁ, ତାଙ୍କର ନାଁ ଗାଁ ଏଇ ବିଷୟରେ ପଚାରନ୍ତି କୋର୍ଟ। କୋର୍ଟ ପଚାରିଲା ପରେ ତାଙ୍କୁ ପଠେଇଦେଲେ। ତାଙ୍କ ସହିତ ଆଉ କୌଣସି ଜିନିଷ ଏଠି ସେ କେବଳ ଗୋଟେ ପ୍ରୋସିଜିଓର।
ତାଙ୍କ ବିରୁଦ୍ଧରେ ଆଜି ନୟାପଲ୍ଲୀ ଥାନାର 496 ନମ୍ବର କେସ୍ ଲାଗିଲା ଏବଂ ତାଙ୍କୁ କୋର୍ଟରେ ହାଜର କରାଗଲା। ତାଙ୍କ ଏଗେନଷ୍ଟରେ ଆଇପିସିର 384, 385, 387, 120B, 506 ଏବଂ 60 IT ଆକ୍ଟରେ କେସ୍ ରେଜିଷ୍ଟର ହୋଇଅଛି। ତାଙ୍କର ହିୟରିଂ ସେଇ ହଁ, ଉଭୟ ପକ୍ଷର ଶୁଣାଣି ପରେ ଅନରେବଲ୍ SDM court ଏ ବେଲ୍ଟାକୁ ରଖି ରିଜର୍ଭ ରଖିଛନ୍ତି।
କୋର୍ଟରେ ହାଜର ହେବାକୁ ଆସିଥିବା ବେଳେ ପ୍ରଥମ ଥର ପାଇଁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଅର୍ଚ୍ଚନା। କୋର୍ଟ ରୁମ୍କୁ ଯିବା ପୂର୍ବରୁ କହିଥିଲେ, ବିନା ପ୍ରମାଣରେ ମିଛ ଖବର ପ୍ରସାରଣ କରନ୍ତୁ ନାହିଁ ଏବଂ କୋର୍ଟରୁ ବାହାରିବା ବେଳେ କହିଥିଲେ, ଅପେକ୍ଷା କରନ୍ତୁ, ତଦନ୍ତ ହେଉ, ସତ୍ୟ ସାମ୍ନାକୁ ଆସିବ, ଅନ୍ୟାୟ କରନ୍ତୁ ନାହିଁ।
କୌଣସି ତଥ୍ୟ ପ୍ରମାଣରେ ମିଛ ଖବର ପ୍ରସାରିତ କରନ୍ତୁ ନାହିଁ। ଗଣମାଧ୍ୟମ ସଦୁପଯୋଗ କରନ୍ତୁ ନାହିଁ। ଦୟାକରି ଅପେକ୍ଷା କରନ୍ତୁ ପ୍ଲିଜ। ତଦନ୍ତ ହଉ, ସତ୍ୟ ବାହାରିବ ଆଜ୍ଞା। ତଦନ୍ତ ହଉ, ସତ୍ୟ ବାହାରିବ। ପ୍ଲିଜ ଅପେକ୍ଷା କରନ୍ତୁ।
ଜଣେ ଯୁବତୀଙ୍କ ସହ ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବାର ଧମକ ଦେଇ ଅର୍ଚ୍ଚନା 3 କୋଟି ଟଙ୍କା ଦାବି କରିଥିବା ଅଭିଯୋଗ ରହିଛି। ଏନେଇ ନୂଆପଲ୍ଲୀ ଥାନାରେ ଏକ ମାମଲା ରୁଜୁ ହୋଇଛି। ଏଥିସହ ଅର୍ଚ୍ଚନା ଯୁବତୀଙ୍କୁ ଲଗାଇ ବଡ଼ବଡ଼ିଆଙ୍କୁ ହନି ଟ୍ରାପ୍ ଓ ବ୍ଲାକମେଲ କରି ଟଙ୍କା ରୋଜଗାର କରୁଥିବା ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା। ଯେଉଁ ଅଭିଯୋଗ ଆଧାରରେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଏବେ ଜେଲରେ ଅଛନ୍ତି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକ, ସୀମା ଶତପଥୀ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।